ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଅଙ୍କରଡ଼ା ଗ୍ରାମ ନିକଟସ୍ଥ ରାସ୍ତାରେ ବିପୁଳ ପରିମାଣରେ ଗଞ୍ଜେଇ ସହ ଗାଡ଼ି ଜବତ କରିଛି କାଶୀନଗର ପୋଲିସ। ସୂଚନା ମୁତାବକ, ଖାଣ୍ଡବା ଅଙ୍କରଡ଼ା ରାସ୍ତାରେ କାଶୀନଗର ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ମେକ୍ସମେମ ଭ୍ୟାନ୍ OD 18 A 5929 ଗାଡ଼ିଟି ପାଟ୍ରୋଲିଂ ପୋଲିସ ଗାଡ଼ିକୁ ଦେଖି ଉକ୍ତ ଭ୍ୟାନ୍ ଛାଡ଼ି ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ସେଥିରୁ 10 ଗୋଟି ବଡ଼ ବ୍ୟାଗ୍ ମିଳିଥିବା ବେଳେ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ନେଇ ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆଜି ଆମେ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିଲୁ। ଆମେ ଖାଣ୍ଡବାରୁ ଅଙ୍କରଡ଼ା ଗ୍ରାମ ଦେଇକି ଆସିଲା ବେଳେ ଆମର ଅପୋଜିଟ୍ ଡିରେକ୍ସନରେ ଗୋଟେ ମହେନ୍ଦ୍ରା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଯାଉଥିଲା। ତ ଆମକୁ ଦେଖିକି ସେ ଗାଡ଼ି ଷ୍ଟାର୍ଟ ମୋଡ଼ରେ ରଖିକି ରାସ୍ତା ଉପରେ ସେ ଡ୍ରାଇଭର ଜଙ୍ଗଲ ଆଡ଼େ ଦୌଡ଼ିଲା, କାଜୁ ଜଙ୍ଗଲ ଆଡ଼େ। ଆମେ ସସ୍ପେକ୍ଟରେ ସେ ଗାଡ଼ିକୁ ସର୍ଚ୍ଚ କରିବାରୁ ସେଥିରୁ ଗଞ୍ଜେଇ ମିଳିଲା। ସେଥିରୁ ପ୍ରାୟ 10ଟା ବ୍ୟାଗ୍ରେ ଗଞ୍ଜେଇ ଥିଲା, ପ୍ରାୟ 400ରୁ ଉର୍ଦ୍ଧ୍ୱ କେଜି ହେବ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହା ପାଇବା ସଙ୍ଗେ ସଙ୍ଗେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ ଆଣ୍ଡ ସିଜର କଲୁ। ବର୍ତ୍ତମାନ ଆମର ଥାନା case number 48 NDPS Act ଅନୁଯାୟୀ କେସ୍ ରୁଜୁ ହୋଇଛି।
ସ୍ଥାନୀୟ ମାଜିଷ୍ଟ୍ରେଟ ତହସିଲଦାର ଆଶିଷ ପ୍ରଧାନଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ମପାଯାଇଥିଲା। ଜବତ ଗଞ୍ଜେଇ 400 କେଜିରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଆନୁମାନିକ ମୂଲ୍ୟ 40 ଲକ୍ଷ ହେବା ଟଙ୍କା ନେଇ। ସୂଚନା ମୁତାବକ, ପୋଲିସ ପାଟ୍ରୋଲିଂ ବେଳେ ଥାନା ଅଧିକାରୀଙ୍କ ସହ ଏସ୍ଆଇ ମନୋଜ କୁମାର ପାଢ଼ୀ, ଜେ ବେଣୁଗୋପାଳ ରାଓ ଓ ପୋଲିସ କର୍ମଚାରୀମାନେ ରହିଥିଲେ। ବର୍ତ୍ତମାନ ପୋଲିସକୁ ଉକ୍ତ ଚାଲାଣ ଗାଡ଼ିକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।